ସମ୍ବଲପୁର ଟାଉନ ଥାନା ସାହୁ କଲୋନୀରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ମୃତ ଯୁବକ ଆଦିତ୍ୟ ସାଲମା। ହୋଲି ଖେଳିବା ପରେ ବିବାଦ ଉପୁଜିଥିଲା, ଆଉ ବିବାଦ ପରେ ଛୁରୀ ଭୁସି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆପଣ ଦେଖୁଛନ୍ତି, ହସ୍ପିଟାଲରେ ମଧ୍ୟ, ହସ୍ପିଟାଲ ବାହାରେ ମଧ୍ୟ ପୋଲିସ, ହସ୍ପିଟାଲରେ ମଧ୍ୟ ପୋଲିସ ଉପସ୍ଥିତ ଅଛନ୍ତି। ହୋଲି ଖେଳରେ କୌଣସି ଗଣ୍ଡଗୋଳ ନ ହେଉ, ସେଥିପାଇଁ ବାରମ୍ବାର ପୋଲିସ ତରଫରୁ ମଧ୍ୟ ନିବେଦନ କରାଯାଇଥିଲା ସୁରୁଖୁରୁରେ ହୋଲି ଖେଳିବା ପାଇଁ। ଏ ଭିତରେ ସମ୍ବଲପୁର ଟାଉନ ଥାନା ସାହୁ କଲୋନୀରେ ଆଜି ଗୋଟେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକଙ୍କୁ ଛୁରୀ ଭୁସି ଜଘନ୍ୟ ଭାବେ ହତ୍ୟା କରାଯାଇଛି। ପରିବାର ଲୋକ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି, ଯେଉଁଥିପାଇଁ କି ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। ଆଦିତ୍ୟ ସାଲମା, ଯିଏକି ହୋଲି ଖେଳିବା ପରେ ବିବାଦ ଉପୁଜିଥିଲା, ଆଉ ବିବାଦ ପରେ ଛୁରୀ ଭୁସି ଯାଇ ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସାହୁ କଲୋନୀ ଯେଉଁ ରହିଛି ସମ୍ବଲପୁର ସାହୁ କଲୋନୀରେ ହୋଲି ଖେଳିବା ପରେ ବା ଆମେ କହିପାରିବା ଦିନ ଦ୍ୱିପହରେ ଆଜି ହୋଲିରେ ରଙ୍ଗୀନ ଲୋକ ହୋଇଛନ୍ତି। ହୋଲିରେ ବିଭିନ୍ନ ସ୍ଥାନରେ ଅବିର ଖେଳି, କିନ୍ତୁ ଏଠି ରକ୍ତ ଭିଜିଛି, କାରଣ ଜଣେ ଯୁବକଙ୍କୁ ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି, ଯିଏକି ସାଲମା, ଆଦିତ୍ୟ ସାଲମା, ଯିଏ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କୁ ହୋଲି ଖେଳିବା ପରେ କୌଣସି କାରଣରୁ ବିବାଦ ଉପୁଜିଥିଲା ଏବଂ ତାଙ୍କୁ ଛୁରୀ ଭୁସି କେହି ହତ୍ୟା କରିଥିବା ଜଣାପଡ଼ିଛି। ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ କାହିଁକି ଏ ବିବାଦ ଉପୁଜିଲା ବା କିଏ ହତ୍ୟାକାଣ୍ଡ କରିଛି, କିଏ ଛୁରୀ ଭୁସି ଏଭଳି ହତ୍ୟା କରିଛି ହୋଲି ସମୟରେ, ତାକୁ ନେଇ ତ ତଦନ୍ତ ଚାଲିଛି। ଯେହେତୁ ଘଟଣାସ୍ଥଳରେ ହୁଏତ ଆହୁରି ଉଗ୍ର ରୂପ ପରିସ୍ଥିତି ନେଇପାରେ, ସେଥିପାଇଁ ପୋଲିସ ମୁତୟନ ହୋଇଛନ୍ତି। ହସ୍ପିଟାଲରେ ମଧ୍ୟ ପୋଲିସ ପହଞ୍ଚିଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ବିବାଦ ହୋଇଥିଲା ହୋଲି ଖେଳ ପରେ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, କେଉଁଭଳି ପରିସ୍ଥିତିରେ ଆଦିତ୍ୟ ଶର୍ମାଙ୍କୁ ହତ୍ୟା କରାଗଲା ବା ବର୍ତ୍ତମାନ କଣ ସେଠାକାର ଅପଡେଟ୍?
ଦେଖନ୍ତୁ, ଏଇ ମାତ୍ର ଯାହା ଖବର ମିଳିଛି ଯେ ଅଭିଯୁକ୍ତ କୁ ଗିରଫ କରିଛି ପୋଲିସ ଏବଂ ଏଇ କିଛି ମାତ୍ରାରେ ଖବର ଯାହା ମିଳିଛି, ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଆଜି ଭଳି ଏକ ଗୋଟେ ଭାଇଚାରାର ପର୍ବ ହୋଲି ଖେଳରେ ଆଜି ଦିନ ତମାମ ଠିକ ଠାକ ଚାଲିଥିଲା, କିନ୍ତୁ ଠିକ ଆଜି ସାହୁ କଲୋନୀରେ ଖେଳ ସରିବା ପରେ ଆଦିତ୍ୟ ତାଙ୍କ ଘରେ ଥିଲେ ଏବଂ ଆଦିତ୍ୟ ଘରୁ ସେ ଡାକି ଆଣିଥିଲେ ବାହାରକୁ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଜଣା ପଡିଥିଲା ଏବଂ ସେଥିପାଇଁ ଉତ୍ତେଜନା ଲାଗି ରହିଛି। ଯଦିଓ ଡାକ୍ତରଖାନାକୁ ଅଣାଯାଇଥିଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ, ସେଠି ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା ଏବଂ ଏହାପରେ ଏଇ ମାତ୍ର ଯାହା ଖବର ମିଳିଛି, ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଯାହା ସୂଚନା ରହିଛି ଯେ ପୂର୍ବରୁ କିଛି ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ରହିଥିଲା, ପୂର୍ବ ଶତ୍ରୁତା ରହିଥିଲା। ତେଣୁ ଆଜି ସକାଳେ ଠିକଠାକ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଘରୁ ଡାକି ଆଣି ହତ୍ୟା କରାଯାଇଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ସମ୍ବଲପୁରରେ ଆଜି ଦିନ ତମାମ ଦେଖିବାକୁ ଗଲେ ଭଲ ଭାବରେ କୌଣସି ଅଘଟଣ ଘଟିନଥିଲା, କିନ୍ତୁ ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି ଯେ ଆଦିତ୍ୟକୁ କାହିଁକି, କେମିତି, କଣ ରହିଥିଲା ଆଗରୁ ଗଣ୍ଡଗୋଳ ଯେ ତାଙ୍କୁ ଘରୁ ଡାକି ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଏବଂ ସ୍ଥାନୀୟ ଲୋକ ଡାକ୍ତରଖାନାକୁ ଯଦି ଆଦିତ୍ୟକୁ ଆଣିଥିଲେ, ସେଠି ମୃତ ଘୋଷଣା କରିଥିଲେ ତାଙ୍କୁ। ଏବେ ଯାହା ଖବର ମିଳିଛି, ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଟାଉନ ଥାନା ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଡାକ୍ତରଖାନା ପରିସରରେ ମଧ୍ୟ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାହୁ କଲୋନୀ ଯାହା ରହିଛି ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ, ଏବଂ ହୋଲି ଖେଳ ସରିବା ପରେ ଏଭଳି ଏକ ଅଘଟଣ ଘଟିଛି। ଏବଂ ସ୍ଥାନୀୟ ଲୋକେ ହୋଲି ଖେଳରେ ସମସ୍ତେ ମସଗୁଲ ଥିବା ବେଳେ ଆଦିତ୍ୟକୁ ତାଙ୍କ ଘରୁ ଡାକି ଆଣିଥିଲେ ଏବଂ ତାଙ୍କ ଘରୁ ଡାକି ଆଣି ବାହାରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଅଭିଯୋଗ ସ୍ଥାନୀୟ ଲୋକ ଘରକୁ ଖବର ଦେଇଥିଲେ ଏବଂ ବଡ ଡାକ୍ତରଖାନାକୁ ଆଦିତ୍ୟକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେ ମୃତ ଘୋଷଣା କରିଥିଲେ। ତାପରେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ କରାଗଲା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସ୍ୱାଗତିକା।
ବଡ଼ କଥା ହେଉଛି ତ୍ରିବିକ୍ରମ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ତାଙ୍କୁ ଘରୁ ଡାକି ଆଣିଥିଲେ ଏବଂ ତାପରେ ଛୁରୀ ଭୁସି ହତ୍ୟା କରିଥିଲେ ଏବଂ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଥିବା ଖବର ମିଳିଛି। ଅନ୍ୟପଟେ ସେ ଯିଏ ହତ୍ୟା କରିଥିଲେ ତାଙ୍କୁ ଗିରଫ କରିଛି। ଆମେ ଯାହା ଭିଜୁଆଲ ଦେଖାଉଛେ ତ୍ରିବିକ୍ରମ, ହସ୍ପିଟାଲ ବାହାରେ, ହସ୍ପିଟାଲରେ ତ ପରିସରରେ ପୋଲିସ ମୁତୟନ ଅଛନ୍ତି, ହସ୍ପିଟାଲ ବାହାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସ୍ଥାନୀୟ ଯୋଉ ପରିବାର ଲୋକ ଅଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ସାହୁ କଲୋନୀ ହେଉଛି ଟାଉନ ଥାନା ଅଞ୍ଚଳରେ ଏବଂ ଟାଉନ ଥାନାର ଇଏ ଗୋଟେ ଯଦି ଦେଖିବା ସମ୍ବେଦନଶୀଳ ଅଞ୍ଚଳ। କିନ୍ତୁ ଆଜି ହୋଲି ଖେଳ ପାଇଁ ସବୁ ଠିକଠାକ ଚାଲିଥିଲା। ପୂର୍ବରୁ କିଛି ଗଣ୍ଡଗୋଳ ରହିଥିବାର ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ରହିଥିଲା। ଅଭିଯୁକ୍ତ କୁ ପୋଲିସ ତ ଏବେ ନିଜ ହେଫାଜତକୁ ନେଇଛି ଏବଂ ଜେରା କଲା ପରେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ଜଣାପଡିବ। କିନ୍ତୁ କଣ ରହିଥିଲା ଆଗରୁ ଗଣ୍ଡଗୋଳ,
ସେ ସବୁ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରିବିକ୍ରମ ଅଧିକ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି, ହୋଲିରେ ସମସ୍ତେ ରଙ୍ଗୀନ ହେଉଥିବା ବେଳେ ଏଠି କିନ୍ତୁ ରକ୍ତରେ ଗୋଟେ ପରିବାର ରଙ୍ଗୀନ ହେଇଛନ୍ତି ଏବଂ ଗୋଟିଏ ପରିବାର ଯେତେବେଳେ ଜଣକୁ ହତ୍ୟା କରାଯାଇଛି, ତାପରେ ଘଟଣାସ୍ଥଳରେ ବର୍ତ୍ତମାନ ଚାଞ୍ଚଲ୍ୟ ବା ଆଲୋଡ଼ନ ସୃଷ୍ଟି ହୋଇଛି। ଧନ୍ୟବାଦ ଅପଡେଟ୍ ପାଇଁ। ତେବେ କେବଳ ଯେ ସମ୍ବଲପୁରରେ ଏଭଳି ରକ୍ତ ଭିଜା ଘଟଣା ସାମ୍ନାକୁ ଆସିଛି ତା ନୁହେଁ, ଭୁବନେଶ୍ୱରରେ ମଧ୍ୟ ଘଟଣା ଘଟିଛି। ହୋଲିରେ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଯେତେବେଳେ ରଙ୍ଗ ଖେଳ ଚାଲିଥିଲା ସେ ସମୟରେ ହତ୍ୟାକାଣ୍ଡ ହୋଇଛି। ଆଉ 4 ଜଣ ଯୁବକ ଛୁରୀ ଭୁସି ଜଣେ ଯୁବକକୁ ହତ୍ୟା କରିଛନ୍ତି। ମଞ୍ଚେଶ୍ୱର ସମେଇ ଗାଡ଼ିଆରେ ଜଣେ ଯୁବକଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅର୍ଥାତ୍ ହୋଲି ଆଜି ସମସ୍ତଙ୍କର ରଙ୍ଗର ପର୍ବ, ହୋଲି ସମସ୍ତେ ସେଲିବ୍ରେଟ କରୁଛନ୍ତି, କିନ୍ତୁ ଯୋଉ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସ୍ଥାନରୁ, ଆପଣ ଶୁଣୁଥିଲେ ସମ୍ବଲପୁରରେ ହତ୍ୟାକାଣ୍ଡ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଦୁଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଅନ୍ୟ ଗୋଟିଏ ପଟେ ଶହୀଦନଗର ଯୋଉ ଶାନ୍ତିପଲ୍ଲୀ ବସ୍ତି, ସେଠି ରଙ୍ଗ ଖେଳକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି 4 ଜଣ ଯୁବକ ଛୁରୀ ଭୁସି। ଆଉ ଅନ୍ୟପଟେ ମଞ୍ଚେଶ୍ୱର ସମେଇ ଗାଡ଼ିଆରେ ବି ଯୁବକଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ତ ପହଞ୍ଚିଛନ୍ତି, କିନ୍ତୁ ଯୋଉ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ହତ୍ୟା କରିଛନ୍ତି, ସେମାନେ ଫେରାର ହୋଇଯାଇଛନ୍ତି। ହୋଲିରେ ରକ୍ତ ରଞ୍ଜିତ ହେଲା ସମ୍ବଲପୁର ସହର। ହୋଲିରେ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଦୁଇ ଦୁଇଟି ସ୍ଥାନରେ ଯୁବକଙ୍କୁ ହତ୍ୟା କରାଯାଇଛି, ଶହୀଦନଗରରେ, ଏପଟେ ମଞ୍ଚେଶ୍ୱରରେ, ଏବଂ ଦୁଇଟି ସ୍ଥାନରେ ପୋଲିସ ପହଞ୍ଚି ଯଦିଓ ଛାନଭିନ କରୁଛନ୍ତି, ଅଭିଯୁକ୍ତମାନେ କିନ୍ତୁ ଫେରାର ହୋଇଯାଇଛନ୍ତି। ଶହୀଦନଗରରେ ଶାନ୍ତିପାଲି ବସ୍ତି ଯୋଉ ରହିଛି, ସେଥିରେ ଜଣେ ଯୁବକଙ୍କୁ 4 ଜଣ ଯୁବକ ଘରୁ ଡାକି ଆଣିଲେ, ତାପରେ ଛୁରୀ ଭୁସି ହତ୍ୟା କଲେ। ସେପଟେ ମଞ୍ଚେଶ୍ୱରର ସମେଇ ଗାଡ଼ିଆରେ ମଧ୍ୟ ଯୁବକଙ୍କୁ ହତ୍ୟା କରାଯାଇଛି। ଅର୍ଥାତ୍ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଆଜି ହୋଲି ଖେଳରେ ସମସ୍ତେ ମସଗୁଲ ଥିବାବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ମଞ୍ଚେଶ୍ୱରରୁ ଆଉ ଶହୀଦନଗରରୁ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଟ୍ୱିନ୍ ସିଟିରେ ପୋଲିସ କଣ୍ଟ୍ରୋଲ କରି ଖୁବ୍ ଆମେ କହିପାରିବା ସତର୍କତା ସହିତ ହୋଲି ଖେଳିବା ପାଇଁ ସମସ୍ତଙ୍କୁ କୁହାଯାଉଥିଲା, କିନ୍ତୁ ତାରି ଭିତରେ ବି ଦୁଇ ଦୁଇ ଜଣ ଯୁବକଙ୍କୁ ହତ୍ୟା କରାଯାଇଥିବା ଖବର ଆସିଛି।
ନିଶ୍ଚିତ ଭାବରେ ରାଜଧାନୀରେ ଆଜି ଦୁଇଟି ମୁଣ୍ଡ ଗଢିଛି, ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଗୋଟିଏ ହେଉଛି ଶହୀଦନଗର ଥାନା ଅଧୀନ ଶାନ୍ତିପଲ୍ଲୀ ବସ୍ତିରେ, ଆଉ ଗୋଟିଏ ହତ୍ୟାକାଣ୍ଡ ଘଟିଛି ମଞ୍ଚେଶ୍ୱର ଥାନା ଅଧୀନ ସମେଇ ଗାଡ଼ିଆରେ। ଦୁଇଟି ହତ୍ୟାକାଣ୍ଡ ଘଟଣା ପରେ ପୂର୍ବରୁ ହୋଲି ପାଇଁ ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କିମ୍ବା ପୋଲିସର ଯେଉଁ ପ୍ରସ୍ତୁତି କରାଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାନ୍ତିପଲ୍ଲୀ ବସ୍ତିରେ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ସେଇଠି ହୋଲି ରଙ୍ଗ ପାଇଁ ତା ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। 4 ଜଣ ଯୁବକ ହତ୍ୟା କରିଥିବା ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି। ଏବେ ସୁଦ୍ଧା ସେମାନଙ୍କର କୌଣସି ଟେର ପୋଲିସ ପାଇପାରି ନାହିଁ। ଅନ୍ୟପଟେ ସମେଇ ଗାଡ଼ିଆରେ ଯେଉଁ ହତ୍ୟାକାଣ୍ଡ ଘଟିଛି ମଞ୍ଚେଶ୍ୱର ଥାନା ଅଧୀନରେ, ସେଠି ମଧ୍ୟ ଜଣେ ଯୁବକକୁ ଗୋଡେଇ ଗୋଡେଇ ଛୁରୀରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ହସ୍ପିଟାଲ ତାଙ୍କର ମୃତ୍ୟୁ ଘଟିଥିଲା। ଦୁଇଟି ହତ୍ୟାକାଣ୍ଡ ଘଟିବା ପରେ ଘଟଣାସ୍ଥଳରେ ଏବେ ପୋଲିସ କମିଶନର ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଯଦି କହିବା ସମେଇ ଗାଡ଼ିଆ ଯୋଉ ହତ୍ୟାକାଣ୍ଡ ଘଟିଛି, ତାଙ୍କ ନାଁ ହେଉଛି ଆୟୁଷ୍ମାନ ପତି। ସେ ହୋଲି ଖେଳ ସାରି ଫେରୁଥିବା ସମୟରେ କିଛି ଯୁବକ ତାଙ୍କୁ ଗୋଡେଇ ଗୋଡେଇ ଛୁରାମାଡ଼ କରିଛନ୍ତି ଏବଂ ଘଟଣାସ୍ଥଳରେ ଯଦିଓ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଦୁଇଟି ହତ୍ୟାକାଣ୍ଡ ଘଟିବା ପରେ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି, ପୋଲିସର ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ନା ପୋଲିସ କହିଥିଲା 2ଟା ସୁଦ୍ଧା ହୋଲି ଖେଳ ସରିବ, 2ଟା ପରେ ଯୋଉମାନେ ରାସ୍ତାରେ ଘୁରି ବୁଲିବେ ହୋଲି ନାଁରେ ସେମାନଙ୍କୁ ପୋଲିସ ଗୋଡେଇ ଗୋଡେଇ ଧରିବ। କିନ୍ତୁ ଏ ଯୋଉ ଦୁଇଟି ହତ୍ୟାକାଣ୍ଡ ଘଟିଛି, ଏ ଦୁଇଟି ହତ୍ୟାକାଣ୍ଡର ସ୍ପଷ୍ଟ ହଉଛି ଯେ ପୋଲିସ କୌଣସି ସୁରାଗ ପାଇନି, ପୋଲିସ କୌଣସି ସ୍ଥାନରେ ନାକା କରିନି କିମ୍ବା ପୋଲିସ କୌଣସି ସ୍ଥାନରେ ପୋଲିସ ମୁତୟନ ନଥିଲେ, ଯାହାଫଳରେ ଏଭଳି ଭାବରେ ଦୁଇଟି ହତ୍ୟାକାଣ୍ଡ ଘଟିଲା। ତେଣୁ ଏ ଘଟଣା ପରେ ଆଗାମୀ ସମୟରେ ହତ୍ୟାକାରୀକୁ କିଭଳି ପୋଲିସ ଗିରଫ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଦୀପକ, ବଡ଼ କଥା ହେଉଛି ରାଜଧାନୀରେ ସୁରକ୍ଷା ଯୋଗାଇବା ପାଇଁ ସବୁବେଳେ ଅହରହ ଚେଷ୍ଟା କରୁଛି ପୋଲିସ। କେତେବେଳେ ପାଟ୍ରୋଲିଂ କରୁଛି, କେତେବେଳେ ବ୍ଲକିଂ ଚେକିଂ ହେଉଛି, କିନ୍ତୁ ତା ଭିତରେ ସବୁ ସମୟରେ କିଛି ନା କିଛି ଘଟଣା ବା ଏଭଳି ହତ୍ୟାକାଣ୍ଡ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ହୋଲି ପାଇଁ ପୋଲିସ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିଥିଲା। ଭୁବନେଶ୍ୱରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତା ସହିତ ବିଭିନ୍ନ ଗଳିକନ୍ଦିରେ ପୋଲିସ ପାଟ୍ରୋଲିଂ କରିବା ପାଇଁ କହିଥିଲା, ମୋବାଇଲ ପାଟ୍ରୋଲିଂ କରିବା କଥା, ତା ସହିତ ନାକା କରିବା ପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଇଥିଲା। କିନ୍ତୁ ଯେତେବେଳେ ରାଜଧାନୀରେ ଦୁଇଟି ହତ୍ୟାକାଣ୍ଡ ଘଟିଲା, ତ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଲା। ଏଇଥିପାଇଁ ଉଠିଲା, ଯେହେତୁ ହୋଲି ସମୟରେ ସମସ୍ତେ ଜାଣିଛନ୍ତି ଗଣ୍ଡଗୋଳ ହବ, ହୋଲି ପରବର୍ତ୍ତୀ ସମୟରେ ଅଘଟଣ ଘଟିବ, ସେମାନଙ୍କୁ ରୋକିବା ପାଇଁ ପୋଲିସ କିଭଳି ପଦକ୍ଷେପ ନେଉଛି ତାହା ଉପରେ ସମସ୍ତ ନଜର ଥିଲା। କିନ୍ତୁ ଏତେ ସୁରକ୍ଷା ବଳ ଭିତରେ କେମିତି ଦୁଇଟି ହତ୍ୟାକାଣ୍ଡ ଘଟିଗଲା, ପୋଲିସ ପାଖରେ ଖବର ମିଳିଲା ନାହିଁ। ତେଣୁ ଏଇ ଘଟଣା ପରେ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିବ। ଅନ୍ୟପଟେ ଯୋଉମାନେ ହତ୍ୟାକାରୀ ସେମାନଙ୍କୁ ଯେତେ ଶୀଘ୍ର ପୋଲିସ ଗିରଫ ନ କରିଛି, ଯୋଉମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ କହୁଛନ୍ତି ସେମାନେ ରାସ୍ତାକୁ ଓହ୍ଲାଇବେ। କିନ୍ତୁ କଥା ହଉଛି ଘଟଣାସ୍ଥଳରେ ଏବେ ପୋଲିସ କମିଶନର ମଧ୍ୟ କହିଛନ୍ତି, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ନିଜେ ଭୁବନେଶ୍ୱର ଡିସିପି ଅଛନ୍ତି, ସେ ମଧ୍ୟ ଇନକ୍ୱାରି କରୁଛନ୍ତି। ପ୍ରକୃତରେ ଯୋଉ ହତ୍ୟାକାଣ୍ଡ ଘଟିଲା, କେବଳ ହୋଲି ରଙ୍ଗ ପାଇଁ ହତ୍ୟାକାଣ୍ଡ ଘଟିଲା ନା ପୂର୍ବରୁ
ନା ୟା ପଛରେ ଆଉ କିଛି ରହୁଛି କାରଣ, ସେ ସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରିବ। ଧନ୍ୟବାଦ ଦୀପକ ଅପଡେଟ୍ ପାଇଁ।